ରାମାୟଣ ଆରଣ୍ୟ ଏହୁ ଚରିତ ହେ। ଶୁଣ ସୁଜନ ଜନେ ଦେଇଣ ଚିତ୍ତ, ରାମାୟଣ ଆରଣ୍ୟ ଏହୁ ଚରିତ ଯେ। ଅଯୋଧ୍ୟା ଲୋକେ ଚିତ୍ରକୂଟରୁ ଗଲେ, ଭ୍ରାତା ପତ୍ନୀକୁ ଘେନି ପ୍ରଭୁ ବନେ ଚଳିଲେ ଯେ। ମୃଗରୁ ଆରମ୍ଭ ଏ ମୃଗରେ ଶେଷ, ଅନଙ୍ଗ ନରେନ୍ଦ୍ରଙ୍କ ପ୍ରଭୁ ପାଦରେ ଆଶ ଯେ।
ପ୍ରିୟେ, ପ୍ରଭାତର ଦୃଶ୍ୟ କି ମନୋହର! ଦେଖ, ପତ୍ର ପନ୍ତି ପରେ କାକରର ବିନ୍ଦୁ ପଡ଼ି ନବରବିର କିରଣ ପରି ଦିଶୁଅଛି ହୀରକ କଣାର ସମାନ। ଆଉ ମଧ୍ୟ ନାନାଦି ରଙ୍ଗର ପୁଷ୍ପ ପ୍ରସ୍ଫୁଟିତ ହୋଇ ଧରାକୁ ନବବଧୂ ବେଶରେ ସଜାଉଛନ୍ତି। ଏହି ପୁଷ୍ପ ଗୁଡ଼ିକର ସୁଗନ୍ଧ ସମୀର ତାର ମନ୍ଦଗତି ଢେଉରେ ଗୋଳାଇ ବନସାରା ବଣ୍ଟନ କରୁଛି। ଚାହିଁ ଦେଖ ପ୍ରିୟେ, ଗୋଟିଏ ସୁନ୍ଦର କୁରଙ୍ଗ ଶିଶୁ ମହାଶାନ୍ତିରେ ନିଦ୍ରା ଯାଇଥିଲା। ଆମ୍ଭଙ୍କୁ ଦେଖିବା ମାତ୍ରେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି ସ୍ୱାମୀ।
ପ୍ରିୟେ, ପ୍ରିୟେ, ଦେଖ ଗୋ କୁରଙ୍ଗୀ,
ସ୍ୱାମୀ,
ନୟନ କୁରଙ୍ଗ କିରଙ୍ଗେ କରେ ଧାବନ ଗୋ।
କେତେ ଯେ କାନନ, କେତେ ଯେ ଋଷି ଆଶ୍ରମ ଗୋ। ପ୍ରିୟେ, କେତେ ହିଂସ୍ର ଜୀବ ପୁଣି ଦେଖା ହେବ, କେତେ ହିଂସ୍ର ଜୀବ ପୁଣି ଦେଖା ହେବ, ଦେଖି କାତର ନୋହିବ ଗୋ, ହସ୍ତେ ଅଛି ଧନୁର୍ବାଣ, ପୁଣି ସଙ୍ଗତେ ଭାଇ ଲକ୍ଷ୍ମଣ ଗୋ, ହସ୍ତେ ଅଛି ଧନୁର୍ବାଣ।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଯେତିକି ଆନନ୍ଦ ଲାଗୁଛି, ସେତିକି ମଧ୍ୟ ମନରେ ଭୟଜାତ ହେଉଛି ସ୍ୱାମୀ।
ପ୍ରିୟେ, ପ୍ରିୟେ, ତୁମେ ଯଦି ଏଇ ସାମାନ୍ୟ ବନକୁ ଦେଖି ଭୟ କରିବ, ତେବେ ୟା ପରେ ବଡ଼ ବଡ଼ ଜଙ୍ଗଲରେ ଆମେ ବାସ କରି ରହିବା କିପରି ପ୍ରିୟେ?
ସ୍ୱାମୀ, ପୁଣି ଆଠାରୁ ବଡ଼ ଜଙ୍ଗଲ ପଡ଼ିବ।
ଆଶ୍ଚର୍ଯ୍ୟ ହୁଅ ନା ପ୍ରିୟେ, ଏ ବନସ୍ତ ପାର ହୋଇ ଆମକୁ ନିବିଡ଼ ବନସ୍ତରେ ପହଞ୍ଚିବା ପାଇଁ ହେବ।
ସ୍ୱାମୀ, ସ୍ୱାମୀ,
ସେଠାରେ ଜନରାବ ଶୁଣିବାକୁ ପାଇବ ନାହିଁ ପ୍ରିୟେ।
ସ୍ୱାମୀ,
ତା ପରିବର୍ତ୍ତେ ହିଂସ୍ର ଜନ୍ତୁଙ୍କର ଗର୍ଜନ ଶ୍ରୁତିପାତ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ଆମ୍ଭେମାନେ ସେଠାରେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ।
ପ୍ରିୟେ,
ତେଣୁ ଆମ୍ଭେମାନେ ସେଠାରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କଣ ସ୍ୱାମୀ?
ପ୍ରିୟେ, ଯଦି ତୁମ ମନରେ ଭୟଜାତ ହେଉଛି, ତେବେ ତୁମେ ମୋ ସଙ୍ଗରେ ଆଗକୁ ବଢ଼ିବାଟା ଅନୁଚିତ ପ୍ରିୟେ।
ସ୍ୱାମୀ, ନାଇଁ ସ୍ୱାମୀ।
କ୍ଷତ୍ରିୟ ରମଣୀ ହୋଇ ତୁମେ ଏପରି ଭୟାତୁର ହେଲେ ଚଳିବ?
ସ୍ୱାମୀ, ନାଇଁ ସ୍ୱାମୀ।
ପ୍ରିୟେ, ଆମେ ଯଦି ଏହି ସ୍ଥାନରେ ଅବସ୍ଥାନ କରିବା, ତେବେ ଆମର ବହୁତ ଅମଙ୍ଗଳ ହୋଇପାରେ।
ସ୍ୱାମୀ, ନାଇଁ ସ୍ୱାମୀ।
ଅଯୋଧ୍ୟାର ପ୍ରଜାବୃନ୍ଦ ଏହି ସ୍ଥାନକୁ ବାରମ୍ବାର ଆଗମନ କରିପାରନ୍ତି।
ସ୍ୱାମୀ,
ପ୍ରିୟେ, ଯଦି ତୁମ ମନରେ ଭୟଜାତ ହେଉଛି, ତେବେ ତୁମେ ଲକ୍ଷ୍ମଣକୁ ସଙ୍ଗତରେ ଧରି ସ୍ୱରାଜ୍ୟକୁ ଫେରିଯାଅ ପ୍ରିୟେ, ସ୍ୱରାଜ୍ୟକୁ ଫେରିଯାଅ।
ମୁଁ ଫେରିଯିବି ସତ୍ୟ, ହେଲେ ତୁମେ 14 ବର୍ଷ ବନବାସ କରି ରାଜ୍ୟକୁ ଫେରି ମତେ ଆଉ ଦେଖିବେ ନାହିଁ ସ୍ୱାମୀ।
କାହିଁକି ପ୍ରିୟେ?
କାହିଁକି ନା ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ ସ୍ୱାମୀ।
ନାଇଁ ପ୍ରିୟେ, ନାଇଁ। ଛି ପ୍ରିୟେ ଛି, ଏପରି କଥା ମୁଁ ଯେମିତି ଆଉ କେବେ ହେଲେ ଶ୍ରୁତିପାତ ନ କରେ ପ୍ରିୟେ।
ସ୍ୱାମୀ,
ଏବେ ଆସ ପ୍ରିୟେ, ଆମେ ଆମ ଲକ୍ଷ୍ମଣ ନିକଟକୁ ଚାଲିଯିବା।
ଚାଲନ୍ତୁ ସ୍ୱାମୀ।
ଆସ।